ଘଟଣା ହେଉଛି କ'ଣ କି, ଆଜି ନୁହେଁ, ଦୀର୍ଘ ଦିନ ଧରିକିରି ଗୋଟେ ର୍ୟୁମର ଚାଲିଥିଲା ଯେ ନବୀନ ବାବୁ ଅସୁସ୍ଥ, ନବୀନ ବାବୁ କିଛି ବୁଝୁନାହାନ୍ତି, କିଛି ଜାଣୁନାହାନ୍ତି ଏବଂ ତାଙ୍କ ନାଁ ନେଇକରି ପାଣ୍ଡିଆନ ତାଙ୍କର ଯାହା ଇଚ୍ଛା ତାହା କରୁଛନ୍ତି। ଏଇଭଳି ଭାବରେ ଗୋଟେ ଧାରଣା ଓଡ଼ିଶାବାସୀଙ୍କୁ ଦିଆଯାଇଥିଲା। ଏବଂ ସମୟବାବୁ ଯେହେତୁ ଗୋଟେ ପପୁଲାର ଗଣମାଧ୍ୟମର ମାଲିକ, ତାଙ୍କ ଜରିଆରେ ମଧ୍ୟ ଏଭଳି ଭାବରେ କିଛି ପ୍ରଚାର ହେଇଥିଲା ଏବଂ ସେଇ ପ୍ରଚାରଟାକୁ ଓଡ଼ିଶାର ପୁରପଲ୍ଲୀରେ ବି ଅନେକ ଲୋକ ବିଶ୍ୱାସ କରୁଥିଲେ ଯେ ହଁ, ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି, ମୁଖ୍ୟମନ୍ତ୍ରୀ ଅସୁସ୍ଥ। ୟା ପୂର୍ବରୁ ଥରେ ସେଭଳି ଭାବରେ ପ୍ରଚାର ହେଇଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ମାନେ ତାଙ୍କର ଯେଉଁ ବଡ଼ିର ଫିଟନେସଟା ସେ ପ୍ରମାଣ କରିଥିଲେ। ତାଙ୍କର ଏକ୍ସରସାଇଜ ଯେଉଁ ଜିମ୍ ଫିମ୍ ଯାଇକରି କିଭଳି ଭାବରେ ସେ କରୁଛନ୍ତି, ତାଙ୍କ ଘରେ କିଭଳି ଭାବରେ ଏକ୍ସରସାଇଜ କରୁଛନ୍ତି, ତାଙ୍କର କୁକୁରମାନଙ୍କ ସହିତ ସେ କିଭଳି ଭାବରେ ଖେଳୁଛନ୍ତି, ଏକଥା କରିକିରି ମୁଖ୍ୟମନ୍ତ୍ରୀ ଥରେ ପ୍ରମାଣିତ କରିଦେଇଥିଲେ ଯେ he is quite fit. ଏବଂ ତାପରେ ମଧ୍ୟ ଲୋକ ଭାବିଲେ ଯେ ଆଉ ଗୋଟେ ସବୁ ଭୁଲିଯିବେଣି ଲୋକ, ସେ ଯେଉଁ ପ୍ରଥମ କରି ଯେଉଁ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କି ଫିଟ୍ ଥିବାର। ତାପରେ ପୁଣି ଗୋଟେ ଆଉ ଥରେ ପ୍ରଚାର ଚାଲିଲା ଏବଂ ସେଇଟା ଯେତେବେଳେ ପ୍ରଚାର ହୁଏ, କିଛି ନ୍ୟସ୍ତସ୍ୱାର୍ଥ ଲୋକ ସେ ଏଭଳି ଭାବରେ ଗୁଲି କରନ୍ତି ଏବଂ ସେଇ ଯେଉଁ ଗୁଲିଟା ଚାଲିଥିଲା, ଆଉ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଗୁଲି ଥିଲା, ସେ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତିନି, ମୁଖ୍ୟମନ୍ତ୍ରୀ କିଛି କରନ୍ତିନି ଏବଂ ତାଙ୍କ ନାଁ ନେଇକରି ପାଣ୍ଡିଆନ ଯାହା ସବୁ କରିଚାଲିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସେଇଟାକୁ ପ୍ରମାଣ କରିଦେଲେ ଯେ ସିଏ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ୍ ଅଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏବଂ ସିଏ ଯାହା କରୁଛନ୍ତି ସେ ନିଜର ବିବେକ ଅନୁସାରେ ସେ କାମ କରୁଛନ୍ତି ଏବଂ ଦଳଟାକୁ ତାଙ୍କ ଅକ୍ତିଆରରେ ରଖିବା ପାଇଁ ଯାହା ସମ୍ଭବ ସବୁ ସେ କରୁଛନ୍ତି। ଏଥିରେ ଆଉ କୌଣସି ଥାର୍ଡ଼ ପର୍ସନର ଇଣ୍ଟରଫିୟରେନ୍ସ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ପ୍ରମାଣ କରାଇଦେଲେ। ତା ଆସିକିରି ଗଣମାଧ୍ୟମ ସମ୍ମୁଖରେ ସେ କହିଲେ, ଯେଉଁ ଦୁଇ ଜଣ ବିଜେଡ଼ିର ଯେଉଁ ଦୁଇ ଜଣ ବିଧାୟକଙ୍କୁ ଦଳରୁ ଏକ୍ସପେଲ୍ କରାଗଲା, ସେ କଥା ଘୋଷଣା କଲେ, ନୂଆଖାଇ ଜୁହାର କଲେ ଲୋକମାନଙ୍କୁ। ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟି ଚାଲିଛି, ସେଥିରେ ଯେଉଁମାନେ ସବୁ ଅପପ୍ରଚାର କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସେଗୁଡ଼ାକ ଅଟୋମେଟିକାଲି ଫ୍ୟୁଜ୍ ହେଇଗଲାଣି ଏବଂ ଲୋକମାନେ ଏମାନଙ୍କୁ ନିହାତି ଯେଉଁ ଡାହା ମିଛୁଆ ବୋଲି ପ୍ରମାଣିତ କରିସାରିଲେଣି। ତେଣୁକରି ସେମାନଙ୍କର ଆଉ କିଛି ମୁହଁ ନାହିଁ। କିନ୍ତୁ ମାନେ ଲୋକମାନେ ତଥାପି ଯେଉଁମାନେ ହେଉଛନ୍ତି ବିଭେଦକାରୀ ଲୋକ, ଯେଉଁମାନେ ଚାହୁଁଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଛୋଟ ଦେଖାଇବା ପାଇଁ, ସେମାନେ ତାଙ୍କର ଉଦ୍ୟମରେ ତ ଅବ୍ୟାହତ ରଖିଛନ୍ତି। ବର୍ତ୍ତମାନ ଯେଉଁ ସମୟବାବୁଙ୍କୁ ଯେଉଁ ଦଳରୁ ବହିଷ୍କାର କରାଗଲା, ଆଉ ଆର ଯେଉଁ ବିଧାୟକଙ୍କୁ, ରେମୁଣାର ବିଧାୟକଙ୍କୁ ଯେଉଁ ବହିଷ୍କାର କରାଗଲା, ସେମାନେ ତାଙ୍କର ଯାହା କ୍ୟାମ୍ପେନ୍ ଚଲାଇବା କଥା ସେ ହୁଏତ ଚଲେଇ ପାରନ୍ତି। ଏବଂ ଆମର ପ୍ରଦୀପ ପାଣିଗ୍ରାହୀ ଏ ଭିତରେ ସେ ବହୁତ ଭୋକାଲ ହେଇଯାଇଛନ୍ତି। ସେ ବି ଗଣମାଧ୍ୟମ ସାମ୍ନାରେ ଆସିକରି ବହୁତ ବଡ଼ ବଡ଼ କଥା କହୁଛନ୍ତି। କିରେ, ତମ ବିରୁଦ୍ଧରେ ଅଭିଯୋଗ ହେଇଛି, ତମ ପୁଅ ବିରୁଦ୍ଧ, ତମ ଜ୍ୱାଇଁ ବିରୁଦ୍ଧରେ ଅଭିଯୋଗ ହେଇଛି, ତମ ସମୁଦି ବିରୁଦ୍ଧରେ ଅଭିଯୋଗ ହେଇଛି ଏବଂ ସେମାନେ ବି ଜେଲ୍ ଯାଇଛନ୍ତି। ତମେ ନିଜେ ବି ଦୁର୍ନୀତି କରିକିରି ଯେଉଁ ଟାଟା ମୋଟର୍ସ ପାଇଁ ଚାନ୍ଦା ଆଦାୟ କରିକିରି ତମେ ବି ଜେଲ୍ ଯାଇଥିଲ। ତେଣୁକରି ତମର ଭାବମୂର୍ତ୍ତି ତ ନାହିଁ, ପବ୍ଲିକଲି ତମର ଭାବମୂର୍ତ୍ତି ବୋଲି କିଛି ନାହିଁ, ଇଏ ଜିରୋ କ'ଣ ମାଇନସ୍ ହେଇଯାଇଛି। ତେଣୁ ସେଇଠିକୁ ଆଉ ତମେ ପ୍ରମାଣ କର ଲୋକମାନଙ୍କ ଆଗରେ ଯେ ନାଇଁ, ତମେ ସାଧୁ, ତମେ ସନ୍ଥ, ତମେ କିଛି ଦୁର୍ନୀତିରେ ଲିପ୍ତ ନୁହଁ ବା ତମର ଜ୍ୱାଇଁ କି ତମର ଯେଉଁ ସମୁଦି ଏମାନେ କେହି ଦୁର୍ନୀତିରେ ମୁକ୍ତ ନୁହଁ, ଦୁର୍ନୀତିରେ ଲିପ୍ତ ନୁହନ୍ତି। ସେଇଟା ତମେ ଆଗେ ପ୍ରମାଣ କର। ତା ନ କରିକିରି ଏଭଳି ଭାବରେ ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଉଦ୍ୟମ କରୁଛ, ସେଇଟା ଗୋଟେ ନିହାତି ନିନ୍ଦନୀୟ ଜିନିଷ। ଏବଂ ତମେ ଅଲରେଡ଼ି ଲୋକମାନଙ୍କ ସମ୍ମୁଖରେ ଲଙ୍ଗଳା ହେଇସାରିଲଣି, ଆଉ ପୁଣି ଅଧିକ ଲଙ୍ଗଳା ହେବା ପାଇଁ କାହିଁକି ଚେଷ୍ଟା କରୁଛ? ହଁ, ଯେତେବେଳେ ପ୍ରଥମ କରି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା, ସିଏ କହିଲେ ଯେ ଏଇ ଯେଉଁ ଇଏଟା, ଯେଉଁ ସର୍କୁଲାରଟା ଯେଉଁ ଆସିଛି, ଯେଉଁ ଚିଠିଟା ଆସିଛି, ୟା ଦେହରେ ଯେଉଁ ଦସ୍ତଖତଟା ସେଇଟା ମୁଖ୍ୟମନ୍ତ୍ରୀଙ୍କର ନୁହଁ ବୋଲି। କାରଣ ସେଇଟା ସେ ଯେଉଁ ପ୍ରଚାର ଚଲାଉଥିଲେ ଯେ ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତିନି, ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି, ତାଙ୍କ ହାତ ଗୋଡ଼ ଥରୁଛି, ସେ ଦସ୍ତଖତ କରିପାରୁନାହାନ୍ତି, ଏଇ ଯେଉଁ ସେ ପ୍ରଚାର କରୁଥିଲେ, ସେଇ ପ୍ରଚାରଟାକୁ ଜନମାନସରେ ସୁଦୃଢ଼ କରିବା ପାଇଁ ସମୟବାବୁ ଏଭଳି ଗୋଟେ ବିବୃତ୍ତି ଦେଇଥିଲେ ଯେ ଏଇଟା ନୁହଁ, ଏଇଟା ହୁଏତ ଡିଜିଟାଲ ସିଗ୍ନେଚର ବୋଲି ତାଙ୍କର ମାନେ ତାଙ୍କର ଯେଉଁ ଗୁଡ଼ାଣିଆ କିଛି ଗଣମାଧ୍ୟମ, ସେମାନେ ମଧ୍ୟ ତା ଉପରେ ଆଲୋଚନା କରିଥିଲେ ଯେ ଏଇଟା ହୁଏତ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ନୁହେଁ, ଏଇଟା ହେଉଛି ଗୋଟେ ଡିଜିଟାଲ ସିଗ୍ନେଚର ହୁଏତ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁକରି ସେଇ ଯେଉଁ ସବୁ ଗୁଲି ଚାଲିଥିଲା, ଏ ଯେଉଁ ଅପପ୍ରଚାର ଚାଲିଥିଲା, ମୁଖ୍ୟମନ୍ତ୍ରୀ ସେଇଟାକୁ ଅନ୍ତ ଘଟାଇ ଦେଲେ। ନିଜେ ଗଲେ, ନିଜେ ଘୋଷଣା କଲେ, ନିଜେ ଠିଆ ଗଣମାଧ୍ୟମ ସାମ୍ନାରେ ଘୋଷଣା କଲେ ଏବଂ ମାନେ ସମବାବୁଙ୍କୁ ଏକ୍ସପେଲ୍ କରିବା କଥା ବି ଘୋଷଣା କଲେ। ତେଣୁକରି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି, ସେ ଅପପ୍ରଚାର ତ ଏଣ୍ଡ ହେଇଗଲା ବର୍ତ୍ତମାନ। ତଥାପି ବି ମୁଁ ଯାହା ଦେଖୁଛି, ତଥାପି ବି କିଛି ଲୋକ ବର୍ତ୍ତମାନ ବି ସେଇଭଳି ଭାବରେ ପୁଣି ଅପପ୍ରଚାରର ନୂଆ ନୂଆ ତରିକା ବାହାର କରିବେ। ଆଉ କିନ୍ତୁ ଏଇଟା ତ ହେଉଛି ଓଡ଼ିଶାର ଗୋଟେ ଘୃଣ୍ୟ ରାଜନୀତି, ତ ଗୋଟେ ରାଜନୈତିକ ପରମ୍ପରା ତ ସୃଷ୍ଟି ହେଇଯାଇଛି। ତେଣୁକରି ଏଭଳି ଭାବରେ ଉଦ୍ୟମ ଚାଲିବ ଏବଂ ଜନସାଧାରଣ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତା ବିଷୟରେ ଯେଉଁ ସବୁ ଗୁଳି ଶୁଣିକରି ଯେଉଁ କିଛି ଲୋକ ବିଶ୍ୱାସ କରୁଥିଲେ, ସାଧାରଣ ଜନତା ବର୍ତ୍ତମାନ ଜାଣିଲେଣି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯାହା କୁହାଯାଉଛି ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ କପୋଳକଳ୍ପିତ।